ସୁଭଦ୍ରା ଯୋଜନାର ଫାଇନାଲି 5 ତାରିଖ ଦିନ ସରକାର ଟଙ୍କାଟା ପଠାଇଲେ। ଯଦି ଆପଣମାନଙ୍କ ଟଙ୍କାଟା ନାଇଁ ଆସବାର ବେଲେ ନିହାତି ଭାବରେ ଏଇ ଦୁଇଟା କାମ କଲା ପରେ ଯୋଜନାର ଟଙ୍କା ଆସବା। ଆଉ ଆପଣମାନେ ନୂଆ କରି ଅନଲାଇନ୍ କରିଥିଲେ ଆଉ ଟଙ୍କା ନେଇ ଆସବାର ବେଲେ ନିହାତି ଭାବରେ ଆପଣମାନକେ କେତେ ତାରିଖ ନେ ଆସବା? ମେ ମାସେ ଆଉ ଗୋଟେ ଥର ଯେନ୍ଟାକି ସରକାର ଟଙ୍କା ପଠାଇବେ, ଯେନ୍ମାନେ ବି ନୂଆ କରି ଅନଲାଇନ୍ କରିଥିଲେ 2026 ନେ ଆଉ ଯେନ୍ମାନଙ୍କ ରିଜେକ୍ଟ ଲିଷ୍ଟ ନେ ଅଛି ବେଲେ ସେମାନକେ ପୁଣି ଟଙ୍କା ସରକାର ପଠାଇବେ। ତ ଆସନ୍ ଜାନ୍ମା ଯେ 5 ମେ ନେ ଯଦି ଆପଣମାନଙ୍କର ପାଖେ ଟଙ୍କାଟା ନେଇ ଆସବାର, ଆପଣମାନେ ନୂଆ କରି ଅନଲାଇନ୍ କରିଥିଲେ କି ରିଜେକ୍ଟ ଲିଷ୍ଟରେ ନା ଥିଲା ବେଲେ ଆପଣମାନେ କେତେ ତାରିଖ ନେ ପାଇବେ ଆଉ ସେ ଦୁଇଟା କାମ କାଣା ଯେ ଆପଣମାନେ କଲେ ଟଙ୍କାଟା ଆସବା। ଆପଣମାନେ ୟୁଟ୍ୟୁବ ନେ ଅନେକ ସାରା ଭିଡ଼ିଓ ଦେଖିଛନ୍, ହେଲେ ଆପଣମାନେ ଆଜି ତକ୍ ବି ଆପଣମାନକେ ଟଙ୍କା ନେଇ ମିଲବାର। କେନ୍ତା ବେଲେ ଦେଖ, ଆପଣମାନକେ ସେଇ ତରିକାନେ ଗାଇଡ୍ କରା ନେଇ ଯିବାର। ଦେଖ, ଆପଣମାନେ ଯଦି ଗୋଟେ କ୍ଲାସ୍ କରବେ ବେଲେ ସେନ ଯଦି ଟିଚର ଯଦି ଆପଣମାନକେ ଭଲ ଭାବରେ ନେଇ କହିବା ବେଲେ ଆପଣମାନେ କେତେବେଲେ ବି ଭଲ ଶିକ୍ଷକ ଯେନ୍ଟାକି ବନେଇ ନାଇଁ ପାରନ୍। ତ ସେଥିର୍ଲାଗି ଆସନ୍, ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ଦେଖୁଛନ୍ ବେଲେ ନିହାତି ଭାବରେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ। ନେଇ ହେଲେ ଆପଣମାନେ ଦେଖ, ସୁଭଦ୍ରା ଯୋଜନାର ସବୁ କିଛି ଯେନ୍ଟାକି ନୂଆ ନୂଆ ଅପଡେଟ୍ ମାନେ ଆପଣମାନେ ଜାଣିପାରବେ ଆଉ ଟଙ୍କା କାହିଁଥିର୍ ଲାଗି ନି ପଡ଼ବାର ଆପଣମାନେ ଜାଣିପାରବେ। ତ ଆସନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆପଣମାନେ ଯଦି କେନ୍ କେନ୍ ଡିଷ୍ଟ୍ରିକ୍ଟ ନୁ ଦେଖୁଛନ୍, ନିହାତି ଭାବରେ କମେଣ୍ଟ ଟିକେ କରିଦେବେ ଆଉ ଭିଡ଼ିଓଟା କେନ୍ତା ଭଲ ଲାଗୁଛି ବୋଲି କମେଣ୍ଟ କରବେ, ଖରାପ ଲାଗୁଛି ବୋଲି ବି ନିହାତି ଭାବରେ ଆମକେ ଟିକେ ଗାଇଡ୍ କରନ୍, ଆମେ ବି ଆପଣମାନଙ୍କ ଠାରୁ କିଛି ଗୋଟେ ଶିଖିପାରମୁ। ତ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ସୁଭଦ୍ରା ଯେତେବେଲେ ଆପଣମାନେ ଅନଲାଇନ୍ କରୁଛନ୍, ପହେଲା ପଏଣ୍ଟରେ ଦେଖ, ତିନି ଚାରିଟା କଥା ଅଛେ, ଯେନ୍ଟାକି ଆପଣମାନଙ୍କର ଡିବିଟି ଠିକ୍ ଥିବାର କଥା। ଆଉ ଆପଣମାନଙ୍କର ଯେ ଅନଲାଇନ୍ କରୁଛନ୍ ବେଲେ ଦେଖ, ଆପଣମାନକେ ଇନ ଦୁଇ ତିନିଟା କଥା ଧ୍ୟାନ ଦେବାର କଥା, ଯେନ୍ଟାକି ପହେଲା ପଏଣ୍ଟ ଆପଣମାନଙ୍କର ଡିବିଟି ଠିକ୍ ରହିବାର କଥା, ଆପଣମାନଙ୍କର ଯେନ୍ ବି ଚାଲୁ ଅଛେ ବେଲେ ସେ ପାସବୁକ୍ ନେ। ଆଉ ଦେଖ, ଆପଣମାନଙ୍କର ଆଧାର ସହିତ ଯେନ୍ଟାକି ପାସବୁକ୍ ବ୍ୟାଙ୍କ ଆକାଉଣ୍ଟରେ ଯେନ୍ ନାଁ ଅଛେ ବେଲେ ସେମ୍ ରହିବାର କଥା, ଆପଣମାନେ ବୁଝିପାରିଲେ। ଆଉ ଡିବିଟି ଆପଣମାନଙ୍କର ଆକ୍ଟିଭ ରହିବାର କଥା। ଆଉ ଯେନ୍ ବି ଖାତା ଆପଣମାନେ ଯେନ୍ଟାକି ଆଧାର ସଙ୍ଗେ ଲିଙ୍କ ଅଛେ, ଡିବିଟି ଲିଙ୍କ ଅଛି ବେଲେ ସେ ଖାତା ଆପଣମାନେ କଣ୍ଟିନ୍ୟୁ ଚାଲୁ ରହିବାର କଥା, ଆପଣମାନଙ୍କର ଫୋନ୍ ପେ, ଗୁଗଲ ପେ ରହିବାର କଥା। ଆଉ ଯଦି ସେ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ନେ ଖାତା ଖୋଲିଛନ୍ ବେଲେ ଆପଣମାନେ ବି ଜାଣିଛନ୍, ଷ୍ଟେଟ୍ ବ୍ୟାଙ୍କର ଆପଣମାନେ ଯେନ୍ଟାକି ରୁପି SBI ଯେନ୍ଟାକି ଆପ୍ସକେ ଇନଷ୍ଟଲ୍ କରବେ, ସେନ ଆପଣମାନକେ ଡିବିଟି ନେଇ ଲାଗେ, ଆପଣମାନକେ ଡାଇରେକ୍ଟ ଯେନ୍ଟାକି ଡିଜିଟାଲରେ ଆପଣମାନଙ୍କର ଆକାଉଣ୍ଟ ଖୋଲାଯିବା ଆଉ ସେନ ଟଙ୍କାଟା ପଠା ଦିଆଯିବା। ସେଟା କେନ୍ତା କରବେ? ନିଜର ବ୍ୟାଙ୍କକେ ଯିବେ ଆଉ ଦେଖ, ରୁପିସ୍ SBI ଆପଣମାନେ ବ୍ୟାଙ୍କକେ ଯାଇକରି ଖୋଲି ମଗାବେ, ସେନ ଖୋଲିଦେବେ ଟଙ୍କା। ଡିବିଟି ଇନ ଆପଣମାନକେ ଜରୁରତ ନେଇ। ଆପଣମାନେ ହଜାରେ ଭିଡ଼ିଓ ଦେଖିଲେ ବି ଆପଣମାନକେ କେନ୍ସି ଭିଡ଼ିଓ ନେ ଆପଣମାନକେ ଏଇ କଥା ମାନେ ନେଇ କହନ୍। ଯଦି ସେ ଆପଣମାନେ ରୁପିସ୍ ଡିଜିଟାଲ ଆକାଉଣ୍ଟ ଯେନ୍ଟାକି ଖୋଲୁଛନ୍ ବେଲେ ସେନ ଦେଖ, ଆପଣମାନଙ୍କର ଯେନ୍ଟାକି ଡିଜିଟାଲ ୱାଲେଟ୍ ନେ ଟଙ୍କା ଆସବା। ଆଉ ସେନ ଆସଲା ପରେ ଦେଖ, ଯେନ୍ଟାକି ଆପଣମାନଙ୍କର ଏନ ଡିବିଟି ଆପଣମାନକେ ଜରୁରତ ନେଇ ପଡ଼େ। ଆପଣମାନଙ୍କର ଯେନ୍ ବି ବ୍ୟାଙ୍କ ପାସବୁକ୍ ଅଛେ ବେଲେ ଆପଣମାନଙ୍କର ନାଁ ଅନୁସାରେ ଯେନ୍ଟାକି ରୁପିସ୍ ଡିଜିଟାଲ ଆକାଉଣ୍ଟରେ ଆପଣମାନଙ୍କର ଟଙ୍କାଟା ଟ୍ରାନ୍ସଫର ହେଇଯିବା। ଆଉ 2 ନମ୍ବର ପଏଣ୍ଟ ହେଲା, ଯେତେବେଲେ ଆପଣମାନେ ଆଧାର କାର୍ଡ଼, ଆଧାର ସରି, ଯେତେବେଲେ ଆପଣମାନେ ଅନଲାଇନ୍ କରୁଛନ୍, ଯଦି ସେ ଆପଣମାନଙ୍କର ରିଜେକ୍ଟ ହେଇଯାଉଛେ କି ଆପଣମାନେ OTP ଯେନ୍ଟାକି ବି ଦେଇଥିବେ, ଦେଖ, ରିଜେକ୍ଟ କାଏଁଥି ଲାଗି ହେସି? ଗଭର୍ନମେଣ୍ଟ ଯେନ୍ ୱେବସାଇଟ୍ଟା ବନେଇଛେ ବେଲେ ସେନ ଦେଖ, ଯେନ୍ଟାକି ଭୁଲ ଆପଣମାନଙ୍କର ପାଖେ ଜମି ନି ନା ହେଲେ ଆପଣମାନକେ ଜମି ଅଛେ ବୋଲି କହୁଛେ, ଆପଣମାନଙ୍କର ପାଖେ ଜବ୍ ନି ନା ଆପଣମାନକେ ଚାକିରି ମିଲୁଛେ ବୋଲିକରି ସେନ ରିଜେକ୍ଟ କରାହଉଛେ। ତ ଇ ସଫ୍ଟୱେର୍ ନେ ଦେଖ, ଯେନ୍ଟାକି ବହୁତ ସାରା ଏଇଟା ଗଭର୍ନମେଣ୍ଟର ସଫ୍ଟୱେର୍ ହେଲେ ଲେକିନ୍ କିନ୍ତୁ ଆପଣମାନେ ଜାଣିଛନ୍, ହାଲକା ସଫ୍ଟୱେର୍, ସେଥିଲାଗି ସବୁ ଡିଟେଲଟା ମ୍ୟାଚ୍ ନେଇ କରବା ଆଉ ସେଥି ଯୋଗୁରୁ ବହୁତ ସାରା ଲୋକ ହଇରାଣ ହେଇଯାଉଛନ୍। ଆଉ ଯେନ୍ମାନେ ନେଇ ପାଇବାର କଥା ଟଙ୍କା, ସେମାନେ ବି ପାଉଛନ୍। ଆପଣମାନେ ଏଗ୍ରି କରୁଛନ୍ ବେଲେ ନିହାତି ଭାବରେ ଲାଇକ୍ ଟିକେ କରିଦେବେ। ତ ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍ ଥିଲା। ଆଉ ମେ ମାସେ ଆଉ ଗୋଟେ ଥର ଆପଣମାନକେ ସୁଭଦ୍ରା ଯୋଜନାର ଟଙ୍କା ଆସବା। ତ ସେଟା କେତେ ତାରିଖ ଆସବା, ଗଭର୍ନମେଣ୍ଟ ଏବେ ତକ୍ ଡିକ୍ଲେୟାର ନେଇ କରବା। ହେଲେ ମେ ମାସର 25 ତାରିଖ ନେ ଆପଣମାନକେ ଯେନ୍ଟାକି ଆଉ ଗୋଟେ ଥର ଟଙ୍କା ଦିଆଯାଇଥିଲା, ଏବେ ସରକାର କହୁଛନ୍ ଆଉ ଗୋଟେ ଥର ଆଉ ଟଙ୍କା ମିଲବା ବୋଲି। ତ ଅପଡେଟ୍ ଆସିଲା ପରେ ଆମେ ଭିଡ଼ିଓଟା ବନେଇଦେମୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ।